ବସ୍ତାନି ଭାରୀ ପାଠ ଘର ଶୂନ, ମୋହନକୁ ଏମିତି କହିଲେ ନବୀନ। ବଜେଟ୍ ବାବଦରେ କିଛି ଜାଣିନାହାନ୍ତି ସରକାର। ମୋହନଙ୍କ ପାଇଁ ଲକ୍ଷପତି ଦିଦି ଚ୍ୟାଲେଞ୍ଜ। ଚାଲିଛି ରାଜ୍ୟରେ ବିଧାନସଭା। ବଜେଟ୍ ଉପସ୍ଥାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରୁଛନ୍ତି ବିରୋଧୀ ଦଳର ବିଧାୟକ। ଏଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ମଧ୍ୟ ସରକାରଙ୍କୁ ତେରେଛା ତୀର ମାରୁଛନ୍ତି। ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରର ବଜେଟ୍ ବିପରୀତ ଦିଗରେ ଗତି କରୁଛି। କେବଳ ନାଁ ପରିବର୍ତ୍ତନ କରୁଛନ୍ତି। ବସ୍ତାନି ଭାରୀ ପାଠଘର ଶୂନ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେବଳ ଏତିକି ନୁହେଁ, ତାଙ୍କ ଅମଳର ଶାସନକୁ ଖୁବ୍ ପ୍ରଶଂସା କରିଛନ୍ତି। ବିଜେଡି ସମୟରେ ଓଡ଼ିଶା ଏକ ଉଚ୍ଚ ଅଭିବୃଦ୍ଧି ସମ୍ପନ୍ନ ରାଜ୍ୟ ଥିଲା। ହେଲେ ବିଜେପି ସରକାର ଆସିବା ପରେ ଅଭିବୃଦ୍ଧି ହାର 10ରୁ 8 ପ୍ରତିଶତକୁ ହ୍ରାସ ପାଇଛି। ରାଜ୍ୟର ରାଜସ୍ୱ ବଢ଼ାଇବାକୁ ସରକାରର କିଛି ବୁଦ୍ଧି ନାହିଁ। ଖୋଲା ମାର୍କେଟ ଋଣ ପରିମାଣ 46,000 କୋଟି ଟଙ୍କା ହେଲାଣି। ମେଟ୍ରୋ ଟ୍ରେନ୍ ବଜେଟ୍ କମାଯାଇଛି ଏବଂ ମିଶନ ଶକ୍ତି ଲାଗି ଅନୁଦାନ କମିଛି। ଏଥିରୁ ଜଣାପଡ଼ୁଛି, ରାଜ୍ୟ ସରକାରଙ୍କୁ ବଜେଟ୍ ବାବଦରେ କୌଣସି ଧାରଣା ନାହିଁ। ଖାଲି ମନ ଇଚ୍ଛା ବଜେଟ୍ ପଢ଼ୁଛନ୍ତି ଆଉ ଯେଉଁ ନୂଆ ଯୋଜନା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଏହା ଧୂଆଁବାଣ ବୋଲି କହିଛନ୍ତି ନବୀନ। ତେବେ ଚଳିତ ବଜେଟ୍ ଗତ ବଜେଟ୍ ତୁଳନାରେ 2,77,000 କୋଟିରୁ 2,90,000 କୋଟିକୁ ବୃଦ୍ଧି ପାଇଛି। ବିଜେପି ସରକାର 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ହେଲେ ସୃଷ୍ଟି କରିପାରିବେ ତ ବୋଲି ବିଜେଡି ସୁପ୍ରିମୋ ପ୍ରଶ୍ନ କରିଥିଲେ। କିନ୍ତୁ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି ବିଜେପି ସରକାର। ଲକ୍ଷପତି ସୃଷ୍ଟି ପାଇଁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜନ ହେବ ମିଶନ ଶକ୍ତି ମେଳା। ଏଥିରେ ମିଶନ ଶକ୍ତିର ମାଆମାନେ ନିଜ ହାତ ତିଆରି ଜିନିଷ ବିକ୍ରି କରିବେ ଆଉ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବିଜେପି ସରକାର ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।